ମୋର ଆଜାଦ କୁମାର ମହାରଣା ଆଜ୍ଞା। ଆମେ ଏଇ ସାମ୍ନାରେ ଗାନ୍ଧୀ ଚୌକରୁ ନେଇକରି ଆମର ଏଇ RTO office ତକ ସବୁ ଠେଲା ବାଲେ ଦୋକାନ ଦୁକାନ ଲଗାସୁଁ। ଆଉ ଏଇଟା କିଛି ଦିନ ହେଲାନ ଆମକେ ସବୁ ଜାଗାରୁ ଅଲଗାବାର ଲାଗି କହୁଛନ୍। ଥରେ ଆଗରୁ ଅଲଗାବାର ଲାଗି କହିଥିଲେ ଯେ ଆମେ ଆସିକିରି ଇଓଙ୍କର ସାଙ୍ଗେ ଭେଟ ଘାଟ ପଡ଼ିଥିଲୁ ବୋଲେ ସେ କହିଲେ ଆପଣମାନେ ଏଠି ଲଗଉଥନ୍ ଆଉ ଆମେ ଜାଗା ଯାଇକିରି ସେଠି ଚିହ୍ନଟ କଲା ପରେ ଆପଣକେ ଅଲଗାମୁ ବୋଲିକିରି କହିଲେ। ଆଉ ପୁଣି କାଲି ଯାଇକିରି ଠେଲାମାନଙ୍କର ଆମର ଫିକା ଫୋପଡ଼ା କରମୁ, ଦୋକାନ ନାଇଁ ଲଗ, ଏନ୍ତା ସେନ୍ତା ବୋଲିକିରି ସେଠି ଧମକ ଚମକ କରିକିରି ଆସିଛନ୍। ଆମେ ଗରିବ ଦୁଃଖୀ ଲୋକ ଆଜ୍ଞା, ଠେଲା ଲଗାଲେ ପେଟ ପୋଷୁଛୁ ଆଜ୍ଞା। ଆମକୁ ଅଲଗେଇ ଦେଲେ ଖାଇମୁ କାଣା, ଚଲମୁ କାଣା? ଆମଙ୍କର କିଛି ଆଜ୍ଞା ବୁଦ୍ଧି ବିଚାର ନା ହବା। ଆଉ ଯଦି ଆଜ୍ଞା ଆମର ଲାଗି ଟ୍ରାଫିକ ସମସ୍ୟା ହିଁ ହଉଛି, ଆମେ ଏଇଟା ଚାହୁଁଛୁ ଆଜ୍ଞା, ବରଗଡ଼ ସବୁ ଜାଗାରେ ଟ୍ରାଫିକ ସମସ୍ୟାର ନିରାକରଣ କରାଯାଉ। ଖାଲି ଆମର ଠେଲା ବାଲେ ଗରିବ ଦୁଃଖ ଲାଗି ଏସବୁ ଜିନିଷ ନା ହଉ। ଆଉ ଯେତ୍କି ବି ଦୋକାନ ମାନେ ଭାଇମାନେ ଆମର ଅଛନ୍, ସବୁ ଗୋଟେ ଗୋଟେ ଜାଗା ନେଇକରି ଚିହ୍ନି ଦିଆଯାଉ, ଯେନୁ ଆମର ପେଟ ଚଲେଇକିରି ପୋଷିକିରି ଆମେ କମେଇ ଖାଇ ପାରମୁ, ନିଜର ପରିବାରର ଭରଣ ପୋଷଣ କରିପାରମୁ। ଏତ୍କି କହିମି ଆଜ୍ଞା, ଗରିବ ଲୋକ ଆମେ କାଣା କହିମୁ ଆଜ୍ଞା। ତ ସେମାନେ କିଛି ନା କରବାର ଆଜ୍ଞା। ସେମାନକେ ଯାଇକରି ଏବେ ସବେ ପଚରାଲା ପରେ ବି ସେଟା ହବା ହବା କହୁଛନ୍, କେବେ ହବା କାଣା ହବା କିଛି ନାହିଁ। କିନ୍ତୁ ଆମକେ ମାନକେ ସବୁଦିନ ଯାଇକରି ସେମାନେ ହଇରାଣ କରୁଛନ୍, ଠେଲା ବାଲେକେ ଅଲଗା ବୋଲୁଛନ୍, ଏନ୍ତା ଫିକିଦମୁ ସାମାନ କରୁଛନ୍, ଏସବୁ ଜିନିଷ କହୁଛନ୍ ସେମାନେ ଆଜ୍ଞା।
ମୋ ନାଁ ଶ୍ରୀକାନ୍ତ ସୁନା। ଯେନ୍ ଆଜ୍ଞା ଆମ ଗାନ୍ଧୀ ଚୌକେ ଥିଲୁ 8 9ଟା ଠେଲା, ସୁପର ମାର୍କେଟ ଜାଗା ଦେଲେ, ସୁପର ମାର୍କେଟ ଜାଗା ଦେଲେ, ସୁପର ମାର୍କେଟ କିଛି ସୁବିଧା ବି ଆମର ନାଇଁନ। ସେନ ଆମକୁ କହୁଛନ୍ ଆମର ଫଲ ଫୁଲ ସବୁ ଖରାପ ହେଇଯାଉଛି, ନଷ୍ଟ ହେଇଯାଉଛି, ଲାଇଟ୍ର ବ୍ୟବସ୍ଥା ନାଇଁନ, କିଛି ବ୍ୟବସ୍ଥା ନାଇଁନ, ସବୁ ଆବର୍ଜନା ପଡ଼ିଛି। ଆର୍ ଜବରଦସ୍ତି ସେନ ଲଗ ବୋଲିକିରି ଆମକୁ କହୁଛନ୍। 6 ମାସ ହେଲାନ ଆମର କେନ୍ସି ଜିନିଷ ବି ନାଇଁ ଚଲବା, ସବୁ ନଷ୍ଟ ହେଇଯାଉଛି ପୁରା। ଆପଣ ଦେଖୁନ୍ ଆଜ୍ଞା, ଆମକୁ ସନ୍ଧ୍ୟା ପେଲେ ସେନ ରାତି ହେଇଯାଉଛେ, ସେନ ଆବର୍ଜନା ପଡ଼ିଛେ, ସାପ କଟିଆ ଚାପି ଦେବା ବୋଲିକି ଆମେ ପଲେଇ ଯାଉଛୁ ଆଜ୍ଞା ଗାନ୍ଧୀ ଚୌକି। ନାଇଁ, ଆମକୁ ଯେନ୍ ଜାଗା ଦେଇଛନ୍ ସେନ କିଛି ସଫାସୁତୁରା ବି ନାଇଁ କରି କି ଆମକୁ କିଛି ଚିହ୍ନଟ ବି ନାଇଁ ଦେ। ନାଇଁ, ଆମେ ଯଦି କହିବୁ, ତାମାନେ ଆସିକିରି କହିଲେ ଯଦି ଆମକୁ କହୁଛନ୍ କି ଯେ ତମ ଠେଲା ବେଲା ଆମେ କାଢି ନେବୁ, ଘିଚି ନେବୁ, ସାମାନ ପତ୍ର ସବୁ ପଲଟେଇ ଦେବୁ, ତମେ ଜାଣା କରବ କରବ। ଆମେ କହିଲୁ କାଁ ହେଲା ଯେ ଏନ୍ତା କରବ ତମେ, କାଁ ହେଲା ଯେ ସେନ ତମକୁ ଜାଗା ଦିଆହେଇଛେ, ସେନ ନାଇଁ ଲଗାବାରି ନ, କାଁ ହେଲା ଲଗଉଛ?
ମୋ ନାଁ ଗୌରବପତି ଆଜାଦ। ଆଜି ଆମେ ସମସ୍ତେ ଆଇଥିଲୁ ଯେନ୍ ଆମର ଗାନ୍ଧୀ ଛକେ ଯେନ୍ ଠେଲା ଲଗାସନ୍, 10ଟା ଠେଲା ରହେଲା, ମୁଢ଼ି ଅଣ୍ଡା ଉଣ୍ଡି ଯେନ୍ଟା ଅଛେ, ତାର ସାଙ୍ଗେ ସାଙ୍ଗେ ଯେନ୍ ଫଲ ଦୁକାନ ମାନକୁ ଯେନ୍ ଇନୁ ଯେନ୍ ଆଲଟମେଣ୍ଟ କରାଯାଇଛି ଆମର ଇନକେ କେନକେ ଆମର ସୁପର ମାର୍କେଟ ସାମ୍ନାରେ, ସେ ସମସ୍ତେ ଆଇଥିଲୁ ଆଜ୍ଞା। ଦେଖୁନ୍, ଏମାନେ ପ୍ରଶାସନ, ଜିଲ୍ଲା ପ୍ରଶାସନ ହଉ, ମ୍ୟୁନିସିପାଲିଟି, ଏମାନେ ଆଇନ କାନୁନଟା କେବଳ ଯେ ସେ ଗରିବ ନିରୀହ ଦୁକାନ ବାଲେକୁ ଦେଖଉଛନ୍ ଆଉ ବାକି ବଡ ବଡ ସଂସ୍ଥା, ବଡ ବଡ ଅଥରିଟି କେ ସେମାନେ ଖୁଲା ଛୁଟ ଦେଇ ଦେଇଛନ୍। ଏମାନେ କହୁଛନ୍ କି ଟ୍ରାଫିକ ଇସ୍ୟୁ ଲାଗି ଠେଲା ଖସରାମୁ ବୋଲୁଛନ୍। ଠିକ ହେ, ଖସର, ଲେକିନ ଟ୍ରାଫିକ ଇସ୍ୟୁ ସେ ପାର୍କିଂ ଯେନ୍ଟା ଫୁଟପାଥ ଯାଇଛେ, ସେ ଫୁଟପାଥ ନୁ ଯେନ୍ ବଡ ବଡ ସଂସ୍ଥା ମାନେ ଯେନ୍ ପାର୍କିଂ କରୁଛନ୍, ଭଟଲି ଛକ ଏରିଆ ହଉ କି ଗାନ୍ଧୀ ଛକ ଏରିଆ ହଉ, ସେ ତାର ଜବାବଦାହି ନାଇଁ ଦେବାର और ଇ ଛୋଟ ଛୋଟ ଦୁକାନ ବାଲେକୁ ଇଆଡେ ସିଆଡେ ଘାଟୁଛନ୍। ସେନୁ ତାକୁ ଜାଗା ଆଲଟମେଣ୍ଟ କରୁଛନ୍, ଏମାନେ ଯିବାର ଲାଗି ରେଡି ଅଛନ୍, କିନ୍ତୁ ନା ସେନୁ ଲାଇନ ର ବ୍ୟବସ୍ଥା ଅଛି, ନା ସାଫ ସୁତରା କିଛି କରାଯାଇଛି और କିଛି ଜାଗାର ଆଲଟମେଣ୍ଟ ମାନେ ନାଇଁ କରାହେଇ, ତୁଇ ମୁଢି ଦୁକାନ ଇନୁ ଲଗାବୁ, ଫଲ ଦୁକାନ ଇନୁ ଲଗାବୁ, ଯେନ୍ଟା କି ଗଣ୍ଡଗୋଳ ବାହାରବା ଫଲ ଦୁକାନ ଆଉ ମୁଢି ବାଲେ ଯେନ୍ ଅଣ୍ଡା ଦୁକାନ ଅଛନ୍ ତାକର ଭିତରେ। କିଛି କ୍ଲାରିଫାଇ ନାଇଁ କରବାର। ଏମାନଙ୍କୁ ଧମକ ଦିଆଯାଉଛି ଯେ କି କାଲି ଅଫିସର ଷ୍ଟାଫ ମାନେ ଯାଇକରି ଯଦି କାଲକା ନାଇଁ ଅଲଗଉଛ, କିଛି କମ୍ପ୍ଲେନ ନାଇଁ କରୁ, ଗାଡି ବାରି ଘିଚତେଲ ନେଇଯିମୁ ବୋଲେ ଏଇଟା କେନ୍ ହିସାବରେ ନ୍ୟାୟ କରୁଛନ୍ और କେନ୍ ହିସାବରେ ଆଇନ ପଢଉଛନ୍ ଗରିବ ଦୁଃଖୀଙ୍କୁ, ସେଟା କ୍ୱେଶ୍ଚନ କରବାର ଲାଗି ଆଜି ଆମେ ସମସ୍ତେ ଆଇଥିଲୁ ଇୟଙ୍କର ନିକେ। ଭଟଲି ସବୁ ସେ ନେଇକରି ଗାନ୍ଧୀ ଛକ और ସିଆଡ଼କେ ଯେତେ ବଡ ବଡ ସଂସ୍ଥା ମାନେ ଅଛେ, କାହାକୁ ବି କିଛି ଅବଜେକ୍ସନ ନାଇଁ କରବାର। ଆପଣ ଦେଖିବେ କିଶୋରୀ ସାମ୍ନା କେତେ ପୁରା ଟ୍ରାଫିକ ଜାମ, ରୋଡ ଏଡକି ହେଇଯାସି, ଚଉଡ଼ା ରୋଡ ଏଡକି ରୋଡ ହେଇଯାସି। ଆମକୁ 19 ଜୁନ 19ରେ ସୁପ୍ରିମକୋର୍ଟ କହିଛନ୍ କି ରାଇଟ୍ ଟୁ ୱାକ୍ ଯେନ୍ଟା ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ଫ୍ରି ଜୋନ୍ ଭେଣ୍ଡିଂ ମାନେ ଚାଲବାର ଲାଗି ୱାକ୍ ଜୋନ୍ ଗୋଟେ ଥିବାର କଥା। ବରଗଡ଼ ସହରରେ କାଇଚେ କାଁ ହେଲେ କ୍ୱେଶ୍ଚନ ଉଠୁଛେ, ଯଦି ଆମର ଦୁକାନ ଠେଲା ବାଲେ କର ଲାଗି ଟ୍ରାଫିକ ଇସ୍ୟୁ ହଉଛେ, ସେମାନଙ୍କୁ ଖସରା ଯାଉଛେ ବୋଲେ ସେ ବଡ ବଡ ସଂସ୍ଥା ମାନଙ୍କର ଗାଡି ମଟର କେଁ ହେଲେ ନା ଅଲଗାବା? ମ୍ୟୁନିସିପାଲିଟି କାଁ ଯେ ଚୁପ୍ ଅଛି? କାହିଁ ନାଇନ କେ ପରମିଟ କେନ୍ତା କାଣା ହେଇଛେ, ସେଟା ପଚରାବାର ଲାଗି ଆମେ ୟଙ୍ଗଙ୍କର ନିକେ ଆସିଥିଲୁ। ସେଟା ଆପଣ ଯିବେ ୟଙ୍ଗକୁ ପଚରାବେ କାଁ ହିସାବେ ଏଇଟା କରାଯାଉଛି। ଖାଲି ଗରିବ ଦୁଃଖୀଙ୍କର ଲାଗି ନିୟମ ଏକେ, କାନୁନ ଏକେ और ବଡ ବଡକିଆ ମାନଙ୍କର ଲାଗି କିଛି ନାଇସି, ପଇସା ବାଲା ମାନଙ୍କର ଲାଗି କିଛି ନାଇସି କେ? ନ୍ୟାୟ ମିଲବା ତ ସମକୁ ମିଲୁ, ସମାନ ହିସାବେ ମିଲୁ, ଅନ୍ୟାୟ କାହାକିର ଉପରେ ନାଇଁ ହଉ, ପାତର ଅନ୍ତର କରା ନାଇଁ ଯାଉ। ପାତର ଅନ୍ତର ଯେନୁ ହେବା ଆମେ ସେନୁ ଠିଆ ହେମୁ और ହକର ନ୍ୟାୟର ଆବାଜ ଉଠାମୁ। ସେଇଟା ପରେ ସେଇ କଥା କହୁଛେ, ପ୍ରଶାସନ କାଣା କରୁଛେ, କେନ୍ ଆଇନ ଫଲୋ କରୁଛେ, କେନ୍ ସମ୍ବିଧାନ ପଢୁଛେ और ଏଇ ପ୍ରକାର ଆଇନ କାନୁନ କରୁଛେ? ଯଦି ସମ୍ବିଧାନ ଭାରତ ଦେଶରେ ଗୁଟେ, ଆଇନ ସମ୍ପର୍କ ଲାଗି ଗୁଟେ, ପାତର ଅନ୍ତର କରା ନାଇଁ ଯାଉ। ଯଦି ପାତର ଅନ୍ତର କରାଯିବା, ଇନୁ ଭଗତ ସିଂ ଫେର ପୈଦା ହେବେ और ଜବାବ ପୁରା ଜୋରଦାର ଦିଆ ହେବା। ଯଦି ଇମାନଙ୍କର ଠେଲାର ଯେନ୍ ଆଲଟମେଣ୍ଟ ହେଇଛି, ଆଲଟମେଣ୍ଟର ସୁବିଧା କରାଯାଉ, ଜାଗା ସ୍ପେସିଫିକ ହିସାବରେ ଦିଆଯାଉ, ଲାଇନ ଫାଇନ ର ବ୍ୟବସ୍ଥା କରାଯାଉ। ତାର ସାଙ୍ଗେ ସାଙ୍ଗେ ଯଦି ଇନୁ ଟ୍ରାଫିକ ଇସ୍ୟୁର କଥା ଉଠିକରି ଇମାନଙ୍କୁ ଏତ୍କି ଗୁଲଗୁଲା ସୁଲସୁଲା କରାଯାଉଛି ବେଲେ ସେ ସଂସ୍ଥା ମାନଙ୍କର ବି ଟ୍ରାଫିକ କ୍ଲିୟରାନ୍ସ ଆମକୁ ଦରକାର।